ଡେଲି ଓଟି ଚାଲିଛି, 4 ଘଣ୍ଟାରୁ 5 ଘଣ୍ଟା ଆପଣମାନଙ୍କୁ ଓଟି ନିଶ୍ଚୟ ଭାବରେ ମିଳିବ, ଯେଉଁଟାକି ପଇସା ଆପଣମାନେ 25ରୁ 27 ହଜାର ମିନିମମ୍ କମେଇ ପାରିବେ। ରୁମ୍ ଫେସିଲିଟି ଆପଣଙ୍କୁ ଫ୍ରି ମିଳୁଛି। ଯଦି ଆପଣମାନଙ୍କୁ କିଛି ଇନଷ୍ଟ୍ରୁମେଣ୍ଟ ଟୁଲ୍, ଯଦି ରୋଷେଇ କରିବା ପାଇଁ ଆପଣମାନଙ୍କୁ ଯଦି ଗ୍ୟାସ୍ ବଗେରା କିଛି ବି ଯଦି କିଛି ବି ଦରକାର ଅଛି, ତ ସେମାନେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ, କିଛି ବି ଅସୁବିଧା ନାହିଁ। ୟୁନିଫର୍ମ ବି ଫ୍ରିରେ ମିଳିବ। ଆପଣ ଯେଉଁମାନେ ବାଙ୍ଗାଲୋରରେ ଅଛ, ଜଲ୍ଦି ଜଲ୍ଦି ଯାଇକି ଜଏନିଂ ହେଇଯାଅ। ଯେଉଁମାନେ ଜବ୍ଲେସ୍ ହେଇଯାଇଛ ଯଦି। ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବାଙ୍ଗାଲୋର ସହରରୁ ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି ନୂଆ ଭ୍ୟାକେନ୍ସି ବାହାରିଛି। ଯେଉଁମାନେ ଓଡ଼ିଶାରୁ ଆସିକିରି ବାଙ୍ଗାଲୋରରେ ପହଞ୍ଚି ଯାଇଛ, ନହେଲେ ବାଙ୍ଗାଲୋରରେ ଅଛ, ଜବ୍ଲେସ୍ ହେଇଯାଇଛ, ମିନିମମ୍ 10th pass ଯଦି ହେଇଛ, ତାହେଲେ ଆପଣମାନଙ୍କ ପାଇଁ ଏମିତି ଗୋଟେ କମ୍ପାନୀ କହିବି, ଏନି ଟାଇମ୍ ସେଇଠି ଜଏନିଂ ଚାଲୁଛି, ଆପଣମାନେ ଯାଇକି ଜଏନିଂ ହେଇପାରିବେ, ବୁଝିଲେ କି? 2-3 ମାସ ପାଇଁ ଜଏନିଂ ହେଇପାରିବେ। ତାପରେ ଆପଣମାନଙ୍କର ଯଦି କିଛି ବି ସୁବିଧା ଯଦି ହେଉଛି, ଆପଣମାନେ ଚେଞ୍ଜ କରିପାରିବେ, କିଛି ବି ଅସୁବିଧା ନାହିଁ। ଆପଣଙ୍କର ସାଲେରୀ ବି କିଛି କଟିବନି। କେମିତି ସାଲେରୀ କ'ଣ କ'ଣ ମିଳିବ, ତା ସହିତ କେମିତି ଖାଇବା ରହିବା, ସବୁ ଡିଟେଲ୍ସରେ ଆପଣମାନଙ୍କୁ କହିବି। କଣ୍ଟ୍ରାକ୍ଟର ନମ୍ବର ବି ଆପଣମାନଙ୍କୁ ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିକି ଯାଇପାରିବେ। ଯେଉଁମାନେ ବାଙ୍ଗାଲୋରରେ ଅଛ ଭାଇ, ଜଲ୍ଦି ଯାଇ ପହଞ୍ଚି ପାରିବେ। ଆଉ ଯେଉଁମାନେ ଓଡ଼ିଶାରୁ ଆସିବେ, ସେମାନଙ୍କ ପାଇଁ ନୂଆ ଭ୍ୟାକେନ୍ସି ବାହାରିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ କହିବି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ କେବେ ବି ଲାଇକ୍ କରୁନାହାନ୍ତି, କମ୍ ଲାଇକ୍ କରୁଛନ୍ତି। ଯେଉଁମାନେ ଲାଇକ୍ କରୁଛନ୍ତି ତ କରୁଛନ୍ତି, କିନ୍ତୁ ଯେଉଁମାନେ ଭିଡ଼ିଓ ଦେଖିକିରି ପଳାଉଛନ୍ତି, ଲାଇକ୍ ବି କରୁନାହାନ୍ତି, ସେୟାର ବି କରୁନାହାନ୍ତି। ତ ନିଶ୍ଚୟ ଭାବରେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି, ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ନୂଆରେ ଆପଣମାନେ ଦେଖୁଛନ୍ତି, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଯେଉଁମାନେ ବାଙ୍ଗାଲୋର ଅଛ, ଜବ୍ଲେସ୍ ହେଇଯାଇଛ, ବୁଝିଲ? ଓନ୍ଲି 10th class ଯଦି ପାସ୍ ହେଇଛ, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ସାଲେରୀର ଜବ୍ ଅଛି। ଆପଣମାନଙ୍କୁ କହିବି, ଆପଣମାନେ ଏନି ଟାଇମ୍ ଯେତେବେଳେ ବି ଆସିକିରି ଜଏନିଂ ହେଇପାରିବେ। ଯଦି ଆପଣମାନେ ବାଙ୍ଗାଲୋରରେ ଅଛ, ଜବ୍ ଆପଣଙ୍କୁ ମିଳୁନି, ଆପଣମାନେ ବୁଲି ବୁଲି ଟେନସନ୍ ହେଇଗଲାଣି, କେଉଁଠୁ ଜବ୍ ମିଳିବ, ଜବ୍ଲେସ୍ ତ ହେଇଯାଇଛି। ଆଉ ଯେଉଁମାନେ ଓଡ଼ିଶାରୁ ଆସିକି ପହଞ୍ଚି ଯାଇଛେ ଭାଇ, ନୂଆ ଭ୍ୟାକେନ୍ସି ପାଇଁ ଭଲ ଭଲ କମ୍ପାନୀ ଖୋଜୁଛନ୍ତି, ତ ମାସେ 2 ମାସ ପାଇଁ ଆପଣମାନେ ଜଏନିଂ ହେଇପାରିବେ, ତାପରେ ଆପଣମାନେ ଚେଞ୍ଜ କରିପାରିବେ। ତ ଚାଲନ୍ତୁ, ଆପଣମାନଙ୍କୁ କମ୍ପାନୀ ବିଷୟରେ କହିବି, ଦୁଇଟା କମ୍ପାନୀ ବିଷୟରେ କହିବି। ଦେଖନ୍ତୁ, ଯେଉଁମାନେ 10th pass କରିଛ, ଯେଉଁମାନେ ଜଷ୍ଟ 10th pass କରିଛ, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ କମ୍ପାନୀରେ ଆସିଛି, ଯେଉଁଟା ହେଉଛି ରିଲାଏନ୍ସ ରିଟେଲ୍ କମ୍ପାନୀ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି ରିଲାଏନ୍ସ ରିଟେଲ୍ କମ୍ପାନୀ, ଯେଉଁଟାକି ଆପଣମାନଙ୍କୁ ଫୁଲ୍ ଡିଟେଲରେ କହିଦେବି, ଆପଣମାନେ ଜାଣିବେ। ମିନିମମ୍ 10th pass ଦରକାର। ଯେଉଁମାନେ 10th pass କରିଛ ଭାଇ, ସେମାନଙ୍କୁ ରିଲାଏନ୍ସ ରିଟେଲ୍ କମ୍ପାନୀରେ ଜବ୍ ଅଛି। ତ ଆପଣମାନଙ୍କୁ ଦେଖନ୍ତୁ, ସେଠି ଯଦି ଆପଣମାନେ ଜଏନିଂ ହେବେ, ସାଲେରୀ ଆପଣମାନଙ୍କୁ 18,000 ମିଳିବ, ଡାଇରେକ୍ଟ 18,000 ମିଳିବ। ତ PF ଅଛି, PF, ତ ଆପଣଙ୍କର PF କଟିକିରି ଆପଣମାନଙ୍କୁ 16,000 ଟଙ୍କା ଆପଣଙ୍କର ଇନ୍ ହ୍ୟାଣ୍ଡ ଆସିବ, ବୁଝିଲେ କି? ଆଉ ଯଦି ଆପଣମାନେ ଓଭର ଟାଇମ୍ କରୁଛ, ଦେଖନ୍ତୁ ସେଠି ଓଭର ଟାଇମ୍ କ'ଣ ଅଛି, ଅନଲିମିଟେଡ଼ ଚାଲିଛି ଓଭର ଟାଇମ୍। ଆପଣଙ୍କୁ 135 ଟଙ୍କା ଲେଖେ ମିଳିବ, ଯେଉଁଟାକି ଆପଣଙ୍କର ଓଭର ଟାଇମ୍ ଘଣ୍ଟାକୁ 135 ଟଙ୍କା। ତା ଅପେକ୍ଷା ଆପଣମାନଙ୍କୁ କହିବି, ଡେଲି ଓଟି ଚାଲିଛି, 4 ଘଣ୍ଟାରୁ 5 ଘଣ୍ଟା ଆପଣମାନଙ୍କୁ ଓଟି ନିଶ୍ଚୟ ଭାବରେ ମିଳିବ, ଯେଉଁଟାକି ପଇସା ଆପଣମାନେ 25ରୁ 27 ହଜାର ମିନିମମ୍ କମେଇ ପାରିବେ, ବୁଝିଲେ କି? ତା ସହିତ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ସେଫ୍ଟି ସୁ ଦରକାର, କମ୍ପାନୀ ଦେଉନାହାନ୍ତି, ଆପଣଙ୍କୁ ସେଫ୍ଟି ସୁ କିଣିବାକୁ ପଡ଼ିବ। ନହେଲେ ଯଦି ଆପଣମାନେ ବାଙ୍ଗାଲୋରରେ ଅଛନ୍ତି, ତାହେଲେ ଆପଣଙ୍କ ପାଖରେ ସେଫ୍ଟି ସୁ ଥିବ, ନହେଲେ ଆପଣଙ୍କର କେଉଁ ସାଙ୍ଗସାଥି ଯଦି ଓଡ଼ିଶାରୁ ଆପଣମାନେ ପହଞ୍ଚି ଯାଇଛନ୍ତି, ସେଫ୍ଟି ସୁ ଯଦି ନାହିଁ ଆପଣଙ୍କ ପାଖରେ, ଆପଣ ସାଙ୍ଗସାଥି ଆପଣମାନେ କୋଉଠି କାମ କରୁଛନ୍ତି, ତାଙ୍କର ସେଫ୍ଟି ସୁ ଥିବ, ଓଲ୍ଡ ବାଲା ପିନ୍ଧିକି ଯିବ। କାହିଁକିନା ସେଫ୍ଟି ସୁ ଆପଣମାନେ ଦେଖନ୍ତୁ, କେଉଁ କମ୍ପାନୀରେ ବି କାମ କରନ୍ତୁ, ସେଫ୍ଟି ସୁ ନିହାତି ଭାବରେ ଦରକାର। ତ ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଆପଣଙ୍କର PF କଟିକି PF 1800 ଟଙ୍କା କଟିବ। ତା ସହିତ ଆପଣମାନଙ୍କର ଯେଉଁ ESI ଅଛି, ତାର 200 ଟଙ୍କା କଟୁଛି, କଟିକିରି ଆପଣଙ୍କର 16,000 ସାଲେରୀ ଆପଣଙ୍କର ଇନ୍ ହ୍ୟାଣ୍ଡ ଆସିବ। ଦେଖନ୍ତୁ, ଏଭରେଜ ସାଲେରୀ କଥା କହିବାକୁ ଗଲେ ଆପଣଙ୍କର କହିଲି 25ରୁ 27 ହଜାର ଆପଣମାନେ ମିନିମମ୍ କମେଇ ପାରିବେ, କିଛି ଅସୁବିଧା ନାହିଁ। ତା ସହିତ ଆପଣମାନଙ୍କୁ କହିବି, ଡ୍ୟୁଟି 9 ଘଣ୍ଟା ଅଛି। ଆମ କମ୍ପାନୀରେ ଅଛି 8 ଘଣ୍ଟା ଅଧେ, ଆଉ କେଉଁ କମ୍ପାନୀରେ ଅଛି 8 ଘଣ୍ଟା। ତ ମୁଁ ଯେଉଁ ଏବେ ବର୍ତ୍ତମାନ କହୁଛି କି ରିଲାଏନ୍ସ ରିଟେଲ୍ କମ୍ପାନୀରେ ଯେଉଁ ଭେକେନ୍ସି ବାହାରିଛି, କାହିଁକିନା ଏନି ଟାଇମ୍ ଜଏନିଂ ରହୁଛି ସେଠି, ଆଉ ଏନି ଟାଇମ୍ ଆପଣମାନେ ଜଏନିଂ ହେଇପାରିବେ। ତା ସହିତ ଆହୁରି ଗୋଟେ କଥା କହୁଛି, ଯେଉଁମାନେ ବାଙ୍ଗାଲୋରରେ ଅଛ, ରିଲାଏନ୍ସ ରିଟେଲ୍ କମ୍ପାନୀ ଆପଣମାନେ ସର୍ଚ୍ଚ କରିଦେବେ। ତ ଆଡ୍ରେସଟା ଆପଣମାନଙ୍କୁ କହୁଛି, ଦେଖନ୍ତୁ, ନନ୍ଦିହାଲି ବେଦେଶପଟେ ତୁମକୁର ରୋଡ଼, ନନ୍ଦିହାଲି ବେଦେଶପଟ, ସରି ଦେବେଶପଟ ନା, ହଁ ଦେବେଶପଟ ତୁମକୁର ରୋଡ଼ ଆପଣମାନେ ସର୍ଚ୍ଚ କରିଦେବେ। ନନ୍ଦିହାଲି ଦେବେଶପଟ ରୋଡ଼ ତୁମକୁରୁ, ତ ଆପଣମାନେ ସର୍ଚ୍ଚ କରିଦେବେ। ତ ରୋଡ଼ ଆଗରେ ହିଁ, କମ୍ପାନୀ ଆଗରେ ହିଁ ଆପଣମାନେ ଓହ୍ଲିବେ। ଯଦି ଆପଣମାନେ ମେଜେଷ୍ଟିକ୍ରୁ ଆସୁଛନ୍ତି, ଦେଖନ୍ତୁ ମେଟ୍ରୋ ତ ବହୁତ ଗୁଡ଼ିଏ ଜାଗାରେ ମେଟ୍ରୋ ଲାଇନ୍ ଅଛି, କିନ୍ତୁ ଆପଣମାନେ ଯଦି ମେଜେଷ୍ଟିକ୍ ଆସୁଛନ୍ତି, ବସ୍ରେ ଯଦି ଆସିବା ପାଇଁ ଚାହୁଁଛନ୍ତି, ମେଜେଷ୍ଟିକ୍ ଯଦି ଆସିହେଲେ, ନହେଲେ ୟଶବନ୍ତ ପାଖରେ ରହୁଛନ୍ତି, ନହେଲେ ମେଜେଷ୍ଟିକ୍ ପାଖାପାଖି ଯଦି ରହୁଛନ୍ତି, ତ ଆପଣମାନଙ୍କୁ ମେଜେଷ୍ଟିକ୍ରେ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିଯିବ ବସ୍। ସେ ଲାଇନ୍ର ବସ୍ ଆପଣମାନଙ୍କୁ ମେନସନ୍ କରିଦେବି। ତ ସେ ଲାଇନ୍ର ଯେଉଁ ବସ୍ ରହିଛି, ଯେଉଁଟାକି ତୁମକୁର ରୋଡ଼ ଆପଣମାନଙ୍କୁ ବସ୍ ଧରିବାକୁ ପଡ଼ିବ। ଦବସପେଟ ଆପଣମାନେ କହିଦେବେ, ଯେଉଁଟାକି ନନ୍ଦିହାଲି ଦବସପେଟ ତୁମକୁର ରୋଡ଼ ଆପଣମାନଙ୍କୁ ବସ୍ ଧରିବାକୁ ପଡ଼ିବ। ସେ ଆପଣ ଯେଉଁଠି ମେଜେଷ୍ଟିକ୍ରେ ଓହ୍ଲିବେନି କି, ସେଠି କ'ଣ କରିବେ, ଯେଉଁଠି ଯେଉଁ ଇଏ ଅଛି ନା, ଯେଉଁଠି ଆମର ଯେଉଁ କଣ୍ଡକ୍ଟର, ତା ସହିତ ଗୋଟେ ଗୋଟେ ମେନ୍ ଯେଉଁ ତାଙ୍କର ରହୁଛନ୍ତି ସୁପରଭାଇଜର, ସେମାନଙ୍କୁ ପଚାରିକି ଆପଣମାନେ ବସ୍ ଧରିକିରି କମ୍ପାନୀ ଆଗରେ ଓହ୍ଲିବେ। ଆପଣମାନେ।
ଆସିବା ପୂର୍ବରୁ ଆପଣମାନେ ମୋତେ ଗୋଟେ ଜିମେଲ୍ କରିବେ ନିହାତି ଭାବରେ। ତା ସହିତ ଆପଣମାନଙ୍କୁ ଯଦି କିଛି ବି ଅସୁବିଧା ହେଉଛି, ଆପଣମାନେ ଜିମେଲ୍ ମୋ ସହିତ କରିବେ, କାହିଁକିନା ଆପଣମାନେ ଯାଇଛନ୍ତି ମୋତେ ବି ଜଣାପଡ଼ିବା ଦରକାର। ତା ସହିତ ଆହୁରି ଗୋଟେ ବି କଥା କହୁଛି, ଆପଣମାନେ ଯେଉଁ ନମ୍ବର ଶୋ ହେଉଥିବ, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ନମ୍ବର ଶୋ ହେଉଥିବ, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ, ବୁଝିଲେ କି? ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ। ମୋ ନାଁ ବି ଆପଣମାନେ କହିବେ କି ଗୋପାଳ ପ୍ରଧାନ, ମାନେ ମୋ ନାଁ କହିବେ, ଗୋପାଳ ଭାଇ ଫୋନ୍ କରିଥିଲେ, ମତଲବ ଭିଡ଼ିଓର ମୁଁ ଦେଖିକିରି ଆସିଛି ଭାଇ, ଆଉ ସେମାନଙ୍କୁ କରିବେ, କାହିଁକିନା ହିନ୍ଦୀରେ ହିଁ ସେମାନେ କଥା ହେବେ। ହ୍ୱାଟ୍ସଅପ୍ କରିପାରିବ, ତା ସହିତ କଲ୍ ବି କରିପାରିବ, କିଛି ବି ଅସୁବିଧା ନାହିଁ। ଆପଣମାନେ ଯାଇକିରି ସେଠିକି ଜଏନିଂ ହେଇପାରିବେ, ବୁଝିଲେ କି? ତା ସହିତ ଆହୁରି ଗୋଟେ କଥା କହୁଛି, ଯେଉଁମାନେ ଅଛ ବାଙ୍ଗାଲୋରରେ, ତ ଆସିକିରି ନିହାତି ଭାବରେ ଜଏନିଂ ହେଇପାରିବ। ଆହୁରି ଗୋଟେ କଥା କହୁଛି, 18ରୁ 35 ବର୍ଷ ଯେଉଁମାନଙ୍କ ଭିତରେ ଅଛି, ITI କରିନାହାନ୍ତି, ଅଲଗା ୱେରେ ଅଛନ୍ତି, ପାଠ ବି ପଢ଼ିନାହାନ୍ତି, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ କମ୍ପାନୀ ଆଇଛି। ଆଉ ଗୋଟେ କମ୍ପାନୀର ଭେକେନ୍ସି ବାହାରିଛି। ତ ଆପଣମାନଙ୍କୁ କହିବି, ଦେଖନ୍ତୁ, ସେଇ କମ୍ପାନୀ ଯେଉଁଟାକି ୟଶବନ୍ତପୁରରେ ଅଛି, କ୍ଲଥ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯେଉଁଟାକି ମସିନ୍ ଅପରେଟର ଯେଉଁମାନେ ଜଏନିଂ ହେବା ପାଇଁ ଆସିବେ, ସେଠି ଖାଇବା ନାହିଁ। ତା ସହିତ ଆପଣମାନେ ଦେଖନ୍ତୁ, ତା ସହିତ ରୁମ୍ ବି ଦେଉନି। ଆଉ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, କିଛି ବି ପାଠ ପଢ଼ିନାହାନ୍ତି, ତାହେଲେ 15,000 ସାଲେରୀ ରହିବ, PF ଆପଣଙ୍କର କଟିକିରି। ଯଦି ଆପଣମାନଙ୍କୁ ଆଉ ଗୋଟେ ନମ୍ବର ଶୋ ହେଉଥିବ, ଦେଖନ୍ତୁ, ଏ ନମ୍ବରରେ ଆପଣମାନେ କଲ୍ କରିକିରି ଆପଣମାନେ ୟଶବନ୍ତପୁର ଯେଉଁ କ୍ଲଥ୍, ଯେଉଁ ଆମର କପଡ଼ା ମସିନ୍ ଅଛି ଚଲେଇବା ପାଇଁ, ତ ସେଠି ଆପଣମାନେ ଯାଇକିରି ଜଏନିଂ ହେଇପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ଆହୁରି ଗୋଟେ କଥା କହୁଛି ଆପଣଙ୍କୁ, ଯେଉଁମାନେ ଯଦି ରିଲାଏନ୍ସ ରିଟେଲ୍ କମ୍ପାନୀରେ ଜଏନିଂ ହେଉଛ, ତାହେଲେ ଆପଣମାନଙ୍କୁ ରୁମ୍ ଫ୍ରି ମିଳିବ, ଖାଇବାକୁ ମିଳିବନି। 9 ଘଣ୍ଟା ଭିତରେ ଗୋଟେ ଘଣ୍ଟା ଆପଣମାନଙ୍କୁ ବ୍ରେକ୍ ମିଳିବ। 8 ଘଣ୍ଟା ଡ୍ୟୁଟି, କିନ୍ତୁ ଆପଣଙ୍କୁ ଗୋଟେ ଘଣ୍ଟା ବ୍ରେକ୍ ଟାଇମ୍ ମିଳିବ ଖାଇବା ପାଇଁ, ଆପଣମାନେ ନିଜେ ହିଁ ଖାଇବାକୁ ନେବେ। ଆହୁରି ଗୋଟେ ଫେସିଲିଟି ହେଉଛି, ରୁମ୍ ଫେସିଲିଟି ଆପଣଙ୍କୁ ଫ୍ରି ମିଳୁଛି। ଯଦି ଆପଣମାନଙ୍କୁ କିଛି ଇନଷ୍ଟ୍ରୁମେଣ୍ଟ ଟୁଲ୍, ଯଦି ରୋଷେଇ କରିବା ପାଇଁ ଆପଣମାନଙ୍କୁ ଯଦି ଗ୍ୟାସ୍ ବଗେରା କିଛି ବି ଯଦି କିଛି ବି ଦରକାର ଅଛି, ତ ସେମାନେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ, କିଛି ବି ଅସୁବିଧା ନାହିଁ। ୟୁନିଫର୍ମ ବି ଫ୍ରିରେ ମିଳିବ, ଆପଣମାନେ ଆସିକିରି କମ୍ପାନୀରେ ଜଏନିଂ ହେଇପାରିବେ। ଯେଉଁମାନେ ବାଙ୍ଗାଲୋରରେ ଅଛ, ଜଲ୍ଦି ଜଲ୍ଦି ଯାଇକି ଜଏନିଂ ହେଇଯାଅ। ଯେଉଁମାନେ ଜବ୍ଲେସ୍ ହେଇଯାଇଛ, ଯଦି ବାଙ୍ଗାଲୋରର ରିଲାଏନ୍ସ ରିଟେଲ୍ କମ୍ପାନୀରେ ଯଦି ଆପଣମାନେ କାମ କରିବା ପାଇଁ ଚାହୁଁଛନ୍ତି ଭାଇ, ଡେଲି ଓଟି ଭାଇ ମିଳୁଛି ସେଠି ମିନିମମ୍ 4ରୁ 5 ଘଣ୍ଟା, କାହିଁକିନା ଏବେ ବର୍ତ୍ତମାନ ଅଛି ସମର ସିଜନ୍, ମାନେ ଖରା ସିଜନ୍ ପଳାଇଛି, ବାହାଘର ସିଜନ୍, ଏ ଟାଇମ୍ରେ ହିଁ ଯଦି ବେଶୀ କାମ ରହୁଛି, ତ ସେମାନେ ଓଟି ଦେଉଛନ୍ତି, ବୁଝିଲ? ଏନି ଟାଇମ୍ ଜଏନିଂ, କିନ୍ତୁ ଏ ଟାଇମ୍ରେ ଆପଣମାନେ ଜଏନିଂ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ବେଶୀ ଓଟି ମିଳିବ। ଓଟି ତ କହିଦେଇଛି ଆପଣମାନଙ୍କୁ କେତେ ନା 135 ଟଙ୍କା ମିଳିବ। ତ ଆପଣମାନେ ଜଲ୍ଦି ଜଲ୍ଦି ଆସିକିରି ଜଏନିଂ ହେବେ। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କହିବି, ଯେଉଁମାନେ ITI କରିଛ, ତା ସହିତ ଗ୍ରାଜୁଏସନ୍ କରିଛ, ଡିପ୍ଲୋମା କରିଛ, ନେକ୍ସଟ ଭେକେନ୍ସି ଆପଣମାନଙ୍କ ପାଇଁ ଆଣିବି। ତ ଆପଣମାନେ ଆଜି ପର୍ଯ୍ୟନ୍ତ ଯେଉଁ ବି ଭିଡ଼ିଓ ଦେଖୁଛନ୍ତି, ସବୁ ଭିଡ଼ିଓରୁ ଏ ଭିଡ଼ିଓଟା ଟିକେ ଅଲଗା, କାହିଁକିନା 10th ପିଲା, ଯେଉଁମାନେ 10th pass କରୁଛନ୍ତି, ଆସିକିରି କମ୍ପାନୀରେ ଜଏନିଂ ହେଇପାରିବ। ତ ଜିମେଲ୍ ଶୋ ହେଉଥିବ ଆପଣମାନଙ୍କୁ, ଦେଖନ୍ତୁ, ଜିମେଲ୍ରେ ଆମ ଜିମେଲ୍ କିଛି ବି ଯଦି ଅସୁବିଧା ହେଉଛି, ଜିମେଲ୍ରେ ମୋତେ ମେଲ୍ କରିପାରିବ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି, କାହିଁକିନା ବହୁତ ସାରା ରିପ୍ଲାଏ ଆଉଛି, ମତଲବ ମେଲ୍ କରୁଛନ୍ତି, ମୁଁ ସମସ୍ତଙ୍କର ରିପ୍ଲାଏ ଦେଉଛି। ତ ଆପଣମାନେ ବି ଆସିକିରି କମ୍ପାନୀରେ ଜଏନିଂ ହୁଅନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଓକେ, ଚାଲନ୍ତୁ, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ଲାଇକ୍, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅ, ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି। ଓକେ।